ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଲା କାର ସ୍ପା। ରାଜଧାନୀ ଉପକଣ୍ଠରେ ଥିବା ତାମଣ୍ଡ ନିକଟରେ ପ୍ରଥମ ଥର ପାଇଁ ମାଇ ଟିଭିଏସ୍ ତରଫରୁ କାର ସ୍ପାର ଉନ୍ମୋଚନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର କରକମଳରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉନ୍ମୋଚନ ହୋଇଯାଇଛି। ଅଭିଜ୍ଞ କୁଶଳୀ କାରିଗରମାନଙ୍କୁ ନେଇ ଏହି ସୋରୁମ୍ରେ ସମସ୍ତ ପ୍ରକାର କାରକୁ ନେଇ ସର୍ଭିସିଂ ଠାରୁ ଆରମ୍ଭ କରି ରିପେୟାରିଂ ପର୍ଯ୍ୟନ୍ତ କାମକୁ କିପରି ଅଧିକ ଭାବରେ ସେବା ଯୋଗାଇ ଦେବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ମୁଖ୍ୟ ନିର୍ଦ୍ଦେଶନା ଅଜୟ କୁମାର ମହାନ୍ତି ପ୍ରକାଶ କରିଛନ୍ତି। କଷ୍ଟମର ଆମର ଭଗବାନ, ତେଣୁ ଆମେ ସମସ୍ତ ପ୍ରକାର ଗାଡ଼ିକୁ ପ୍ରଥମରୁ ଦେଖିବୁ ଓ ୱାସିଂ କରିବା ସହ ଗାଡ଼ିର କଣ୍ଡିସନ କିପରି ଅଛି ତାକୁ ପ୍ରପରଲି ଚେକ୍ କରି ଛାଡ଼ୁ ବୋଲି ଶ୍ରୀମତୀ ମହାନ୍ତି କହିଛନ୍ତି। ଏହିପରି ପଦକ୍ଷେପ ତାମଣ୍ଡରେ ପ୍ରଥମ କରି ହେଉଥିବାରୁ ସମସ୍ତ ଜନସାଧାରଣଙ୍କର ପ୍ରିୟଭାଜନ ହୋଇଥିବା ଜଣାପଡ଼ିଛି।
ମାଇ ଟିଭିଏସ୍ର ମଲ୍ଟିପର୍ପଜ୍ର ସର୍ଭିସ୍ ଷ୍ଟେସନଟା ହେଇଛି। ଏଠି ଆମେ ଲୋକଙ୍କର ସୁବିଧା ସୁଯୋଗ ପାଇଁ, ଆମେ ଯେମିତି ଇଜିଲି ଗୋଟେ ଲୋକ ସର୍ଭିସ୍ ପାଇପାରିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଉ ଭାବୁଛୁ ନିହାତି ଏ ସ୍ୱପ୍ନ ନିଶ୍ଚୟ ଆମର ସାକାର ହେବ ଆଉ ନିହାତି ଲୋକଙ୍କ ପାଖରେ ସର୍ଭିସ୍ ନିଜ ଘରେ ଘରେ ପହଞ୍ଚି ପାରିବ।
କ'ଣ ରହିବ ଫ୍ୟାସିଲିଟି କଷ୍ଟମର ମାନଙ୍କ?
ଫ୍ୟାସିଲିଟି ତ ଦେଖନ୍ତୁ, ଆମର ଇନ୍ସୁରାନ୍ସ କଭରେଜ୍ ହେଉଛି, ଆକ୍ସିଡେଣ୍ଟାଲ ଗାଡ଼ି ଆସୁଛି, କମ୍ପାନୀରୁ ବି କିଛି କିଛି ଯେଉଁଟାକି ଇନ୍ସୁରାନ୍ସ କଭର୍ ହେଇଯାଉଛି, ଯେଉଁଟା 5 ବର୍ଷ ପରେ ୟୁଜ୍ କରିକି ବି ଗାଡ଼ି ଗୁଡ଼ାକ ବି ଘରେ ରଖିଦେଉଛନ୍ତି। ତ ମାନେ ବ୍ରାଣ୍ଡର ଯେକୌଣସି ଏନି ବ୍ରାଣ୍ଡର ସବୁକିଛି, ଅଡି, ବିଏମ୍ଡବ୍ଲ୍ୟୁଠୁ ଆରମ୍ଭ କରି ସବୁକିଛି ବ୍ରାଣ୍ଡ ଆମେ ସର୍ଭିସ୍ ଦେବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚୟ ଏଟାକୁ ଫୁଲଫିଲ୍ କରିବୁ।
ଟିଭିଏସ୍ ନାଁ କାହିଁକି? ଟିଭିଏସ୍ ସହିତ କ'ଣ ଟାଇଅପ୍ ଅଛି ନା?
ହଁ, ସେଇଟା, ହଁ, ଟିଭିଏସ୍।
ଆପଣଙ୍କ ଲୋକେସନଟା ଏଇଟା ଟିକେ କହିପାରିବେ କଷ୍ଟମର
କ'ଣ କଷ୍ଟମର?
ଲୋକେସନଟାକୁ?
ଏଇଟା ଲୋକେସନ୍ ୱାଇଜ୍ ଆମେ ମିଡିଲରେ ଅଛୁ ଆମେ, କାହିଁକି ନା ଏରିଆଟା ଏଇଟା ତ ମୋଷ୍ଟଲି ଆମର ତମାଣ୍ଡୋରେ ଲୋକେସନଟା ଯାଉଛି।
ଏରିଆଟା କହିଦିଅନ୍ତୁ ଯେମିତି ଆମେ
କିନ୍ତୁ ଦେଖନ୍ତୁ, ଆଜିକାଲି ଟାଉନ୍ ଭିତରେ ଯେଉଁ ଭଳିଆ ଟାଉନସିପ୍ରେ ଗହଳି ହେଉଛି, ତେଣୁ ଏଇଟା ଟିକେ ଲୋକ ଇଣ୍ଟେରିୟର ହେଲେ ବି ଏଇଟା ମିଡିଲ୍ ପଏଣ୍ଟରେ ବୋଲି ଆମେ ଭାବିବୁ, କାହିଁକିନା ଏପଟେ ଖୋର୍ଦ୍ଧା ଟୁୱାର୍ଡ଼ସ୍ ଅଛି, ଏପଟେ କଳିଙ୍ଗ ବିହାର, ପାତ୍ରପଡ଼ା, ଡିଏନ୍ ରିଗାଲାଠୁ ଆରମ୍ଭ କରି ଆମ ଲୋକାଲିଟିରେ ଏଠି ବହୁତ କିଛି ଆମେ
ମୋ ନାଁ ଅଜୟ କୁମାର ମହାନ୍ତି। ମୁଁ ଏକ୍ସ ସର୍ଭିସମ୍ୟାନ୍ ଜଣେ, ଇଣ୍ଡିଆନ୍ ଆର୍ମି ରିଟାୟାର୍ଡ଼। ମୁଁ ହେଲି ଜଣେ ଅଟୋମୋବାଇଲ୍ ଇଞ୍ଜିନିୟର ଆଉ ମୁଁ ଭୁବନେଶ୍ୱର ବାସିନ୍ଦା।
ସାର୍, ଏଇ ଯେଉଁ ସର୍ଭିସ୍ ସେଣ୍ଟର ବିଷୟରେ କହୁଛନ୍ତି, କୋଉଟା କୋଉଠି ଅଛି?
ଏଇଟା ହେଲା ସାର୍ ମଲ୍ଟି ବ୍ରାଣ୍ଡ କାର ୱାର୍କସପ୍ ଏଇଟା। ଏଥିରେ ଆମେ ମଲ୍ଟି ବ୍ରାଣ୍ଡ, ଯେତେ ପ୍ରକାର ବ୍ରାଣ୍ଡ ଅଛି ଫୋର୍ ହ୍ୱିଲର ସେଗମେଣ୍ଟର, ସେ ବ୍ରାଣ୍ଡର ଗାଡ଼ିର ଆମେ କମ୍ପ୍ଲିଟ୍ ସର୍ଭିସିଂ କରିବୁ। Complete servicing in the sense body shop ଅଛି ଆମ ପାଖରେ ଟେକ୍ନୋଲୋଜି ସହିତ। ଆମ ପାଖରେ ମେକାନିକାଲ ସପ୍ ଅଛି। ଆମେ ଟେକ୍ନୋଲୋଜି ସହିତ ଗାଡ଼ିର ସ୍ପା କରିବା ଆଉ ଗାଡ଼ି ଯେଉଁ ହେବ ପ୍ରପରଲି ଟ୍ରାନ୍ସପାରେଣ୍ଟ ୱେରେ ଜଣେ କଷ୍ଟମରକୁ ତାର କ'ଣ କ'ଣ ଗାଡ଼ିରେ କାମ ହେଉଛି, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେ ତାର ଗାଡ଼ିରେ କାମ କରିପାରିବ, କାମରେ ଜାଣିପାରିବ।
ଏଇଠି ଦୁନିଆ ଭୁବନେଶ୍ୱରରେ ବହୁତ ସାରା ସର୍ଭିସ୍ ସେଣ୍ଟର ଅଛି। ଆପଣଙ୍କ ସର୍ଭିସ୍ ସେଣ୍ଟର କ'ଣ ଖାସ୍ ରହିବ?
ଆମ ସର୍ଭିସ୍ ସେଣ୍ଟର ଖାସ୍ ହେଲା, ମାର୍କେଟରେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଅଥରାଇଜ୍ ସର୍ଭିସ୍ ସେଣ୍ଟର, ଗୋଟେ ହେଲା non authorise local centre. Authorise service centre କ'ଣ ହୁଏ ନା, ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଗୋଟେ ଗାଡ଼ି, ଗୋଟେ କଷ୍ଟମର କଷ୍ଟଲି ଗାଡ଼ି କିଣିଲା ପରେ ସେ ଚାହିଁବ ଯେ ତାର ଗାଡ଼ିଟା ଅଥରାଇଜ୍ ସର୍ଭିସ୍ ସେଣ୍ଟର ସର୍ଭିସିଂ ହଉ। ବଟ୍ ତାର ଗୋଟେ ପ୍ରୋବ୍ଲେମ୍, ତା ପକେଟ୍ ବିୟର କରିବାଟା ଟିକେ ଡିଫରେଣ୍ଟ ହୁଏ, because ଗୋଟେ ସିଙ୍ଗଲ ଗାଡ଼ିର PMS, ପିରିୟଡ଼ିକାଲ ମେଣ୍ଟେନାନ୍ସ ସର୍ଭିସରେ
ଟିଭିଏସ୍ ଭଳି ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିକିରି ମୁଁ ଅତ୍ୟନ୍ତ ଖୁସି। ମାଇ ଟିଭିଏସ୍ର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖେ ଅବଦିତ ଅଛି। ଯେଉଁମାନେ ଗାଡ଼ିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗାଡ଼ିକୁ ମଡ଼େଲିଂ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କମ୍ପାନୀର ଗାଡ଼ି ଆଣିଛନ୍ତି, କିନ୍ତୁ ତାଙ୍କ ମନ ମୁତାବକ ଗାଡ଼ିଟା କିପରି ଭାବରେ ମାର୍କେଟରେ ଚାଲିପାରିବ, ରାସ୍ତାରେ ଚାଲିପାରିବ, ଯେଉଁ ଆଗ୍ରହ ତାଙ୍କର ଅଛି। ଅନେକ ସମୟରେ ମୁଁ ବି ମୋର ଗାଡ଼ି ଅଛି, ଆମେ କଟକ ଯାଉଥିଲୁ, ବ୍ରହ୍ମପୁର ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ। ଭୁବନେଶ୍ୱରରେ ଏମିତି ଗୋଟେ ଖାସ୍ ସୁବିଧା ନଥିଲା। ଆଜି ମାଇ ଟିଭିଏସ୍ ଏ ସୁବିଧା ଆମ ସମସ୍ତଙ୍କୁ ଦେଇଛି। ଆମ ଗାଡ଼ିକୁ ଆମେ ମଡ଼େଲିଂ କରିବା ପାଇଁ, ଆମ ମନ ମୁତାବକ ଆମ ଗାଡ଼ିକି ପ୍ରିପେୟାର କରିକି ଚଢ଼ିବା ପାଇଁ ଯେଉଁ ସୁଯୋଗ, ଆଜି ଏ ସୁଯୋଗ ମାଇ ଟିଭିଏସ୍ ନିଶ୍ଚିନ୍ତ ଦେଇଛି। ଏବଂ ଏଥିରେ ମୁଁ ଆକୁ ଉଦ୍ଘାଟିତ କରି ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି ଏବଂ ଏହା ଆସନ୍ତା ଦିନରେ ଯେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇକରି ବାହାରିବ ଏବଂ ଏହା ସମସ୍ତ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ିର ଓନର୍, ସମସ୍ତଙ୍କର ମନ ଭିତରେ ରହିବ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।